ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ୍ୟ ମଣ୍ଡଳୀ ନିହତ ଘଟଣା କଂସକୁ କରିଛି ମର୍ମାହତ। ନାରଦଙ୍କ ପରାମର୍ଶରେ କଂସ ମହାରାଜ ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ବଳରାମ ଯୋଗଦେବା ପାଇଁ ଅକ୍ରୁରକୁ ଦେଇଛନ୍ତି ଚିଟାଉ ପ୍ରଦାନ। କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୁର ଗୋପପୁରକୁ କରିଛନ୍ତି ଗମନ। ସେପଟେ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧା ଗୋପୀ ଗୋପାଙ୍ଗନାମାନେ କରିଛନ୍ତି ନୃତ୍ୟ। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ଓ ରାଧା କରିଛନ୍ତି ନାବକେଳି।
ଘରେ ଘରେ ପୂଜା ଅର୍ଚ୍ଚନା ହେଲା, ବିଭିନ୍ନ ଅଭିନୟ ଅଭିନୀତ ହେଲା। ସମସ୍ତେ ଭକ୍ତି ବିହୀନ ପୂଜା ଅର୍ଚ୍ଚନା କରୁଛନ୍ତି ଭାବର ସହିତ।
ଆଜି କ'ଣ କୋଉ ନଦୀକୁ ଆସିଥିଲେ, କ'ଣ ହେଲା?
ଆଜି ଆମେ ଯମୁନା ନଦୀକୁ ଆସିଥିଲୁ ସେଥିରେ ନାବ ଖେଳି।
କାହିଁକି ଆସିଲ, କୋଉ ରୂପରେ ଆସିଥିଲ?
ମୁଁ ନାଉରିଆ ରୂପରେ ଆସିଥିଲି ଆଉ ରାଧାଙ୍କୁ ପାରି
ତ କିଏ ତାପରେ କେମିତି କ'ଣ କଲ ଯମୁନା ନଦୀରେ?
ଯମୁନା ନଦୀରେ ରାଧାଙ୍କୁ ମୁଁ ନଦୀ ପାରି କରାଇଲି ଆଉ ନାବକେଲି ହେଲା।
ନେଇକରି ନାବକେଲି ହେଲା।
ଆଜି ମୁଁ ଯେତେବେଳେ ଯମୁନାକୁ ପାଣି ନେବା ପାଇଁ ଯାଇଥିଲି, ସେତେବେଳେ ଶ୍ରୀକୃଷ୍ଣ ମୋତେ ଯମୁନା ପାରି କରିବା ପାଇଁ ବାରଣ କରିଥିଲେ ଆଉ ମୋତେ ସେ କିଛି ମୁଦ୍ରା ମାଗିଥିଲେ। ମୋ ପାଖରେ ମୁଦ୍ରା ନଥିବାରୁ ସେ ମୋତେ ସେ ଛଳନାରେ ନାଉରିଆ ବେଶରେ ତାଙ୍କର ଯେମିତି ତାଙ୍କର ମୋ ସହିତ ନୌକା ଚାଳନାର ଇଚ୍ଛା ଥିଲା, ତେଣୁ ସେ ନୌକା ଚାଳନା ପାଇଁ ସେ ନାଉରିଆ ବେଶରେ ଛଳନା କରି ମୋ ସହିତ ନୌକା
ଗୀତଟେ ଗାଇଦେ।
ନେଇଯା।
ବାଟ ଛାଡ଼ ସଙ୍କଟ ନାଗର, ଯମୁନା ଯିବି ନୀର ଆଣି, ବାଟ ଛାଡ଼ ସଙ୍କଟ ନାଗର।
ତେବେ ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ରାଧା ଗୋପୀ ଗୋପାଙ୍ଗନାଙ୍କ ସହିତ କରିଛନ୍ତି ରାସ ନୃତ୍ୟ। ଗୋପପୁରରୁ ଗୋପୀ ଗୋପାଙ୍ଗନାମାନେ ଘରକୁ ଘର ବୁଲି କରିଛନ୍ତି ଦଧି ବିକ୍ରି। ସେପଟେ ଅବତାର ପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ କରିଥିଲେ ପୂଜା ଅର୍ଚ୍ଚନା। ଯମୁନା ନଦୀରେ ନୌକାରେ ବସି ଶ୍ରୀକୃଷ୍ଣ ରାଧା ଓ ଗୋପୀ ଗୋପାଙ୍ଗନାଙ୍କ ସହ କରିଛନ୍ତି ନାବକେଳି। ସେପଟେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ଗୋପପୁରବାସୀ ବିଭୋର ହୋଇ ନନ୍ଦ ଦରବାରରେ କରିଛନ୍ତି ନାଚଗୀତର ଆସର।
ଇନୁ ବର୍ତ୍ତମାନ ମନାବନ୍ଦରେ କୃଷ୍ଣଲୀଳା ଚାଲିଥିଲା ବୋଧେ, ମାନେ ସେମାନଙ୍କର କିଛି ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା, ଯେନ୍ଟାକି ନାବକେଲି ଚାଲିଥିଲା। ମୁଇଁ କେବେ ବି ନାଇଁ ଦେଖିଥାଇ, ତ ମୁଇଁ ଆଜି ଫର୍ଷ୍ଟ ଟାଇମ୍ ଦେଖିଲି ସେ ଜିନିଷଟା, ବହୁତ ଖୁସି ଲାଗଲା। ଆଉ ଆମେ ଯେହେତୁ ବରଗଡ଼ର ଆଉ ମୁଁ ନିଜେ ବରଗଡ଼ର, ସେଥିଲାଗି ମୋତେ ବହୁତ ପ୍ରାଉଡ଼ ଫିଲ୍ ହଉଛେ ଯେ ଆମର ବରଗଡ଼ ମିତାଲ ଜାଗାରେ ଧନୁଯାତ୍ରା ହେଉଛେ। ଆଉ ସମସ୍ତଙ୍କୁ ଇନଭାଇଟ୍ ରହିଲା ଯେ ସମସ୍ତେ ଆସୁନ, ଧନୁଯାତ୍ରାକେ ଦେଖୁନ୍, ଉପଭୋଗ କରୁନ୍।
ଆମେ ପୁରା ଛୋଟ ଛୋଟ ଥିଲା ବେଲୁ ନାବକେଲିଟା ଆମକୁ ବହୁତ ଭଲ ଲାଗ୍ସି। କାଁ କରି ଏଥିରେ କୃଷ୍ଣ ମହାପ୍ରଭୁ ରାଧା ଯେନ୍ଟାକି ସାକ୍ଷାତ ଆସିକି ଯେନ୍ ନାବକେଲିଟା କରସନ୍, ତ ବହୁତ ଭଲ ଲାଗ୍ସି। ତାର୍ ମାନେ ଏନ୍ତା ଲାଗ୍ସି ଯେ ମହାପ୍ରଭୁ ସଥେ ଆସିକି ଆମର୍ ଇନୁ ପୁରା ଆମର୍ ସାଙ୍ଗେ ଅଛନ୍ ଆଉ ତାର୍ ମାନେ ସଥେ ଆଇଛନ୍ ଆଉ ଆମେ ତାଙ୍କର୍ ସାଙ୍ଗେ ଅଛୁ, ନାବକେଲିଟା ହଉଛେ। ସଥର କୃଷ୍ଣ ମହାପ୍ରଭୁର ପୁରା ଲୀଳା ବହୁତ ବହୁତ ଭଲ ଲାଗ୍ସି। ସେଥିର୍ କାରଣରୁ ଆମେ ସବୁ ବର୍ଷ ବାହା ହେଲା ପରେ ବି ଆସିକି ଇନୁ ଦେଖୁଛୁ।
ବଢ଼ିଆ ଲାଗିଲା ଦେଖିକି, ତ ଆଖିରେ ପୁରା ଲୁହ ପଳେଇ ଆସିଲା, ଯେମିତିକି ସ୍ୱୟଂ କୃଷ୍ଣ ଠାକୁର କାହ୍ନା ଆସିଛନ୍ତି। ଆଉ ବହୁତ ଇଚ୍ଛା ହଉଥିଲା ଛୁଇଁବା ପାଇଁ, ଟିକେ ଛୁଇଁ ପାରିଲିନି। ବହୁତ ଖୁସି ଲାଗିଲା।
ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିବସରେ ମହାରାଜ କଂସଙ୍କ ନିର୍ଦ୍ଦେଶ କ୍ରମରେ ଧନୁଯାତ୍ରା ମହୋତ୍ସବ ପାଇଁ ଅକ୍ରୁରଙ୍କ ଗୋପପୁର ଗମନ, ବଳରାମଙ୍କ ସହ ଅକ୍ରୁରଙ୍କ ଅଖ୍ୟାତ ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।